78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଯାଜପୁର ଜିଲ୍ଲାର ବ୍ୟାସନଗର ଏ.ବି.ଭି.ପି. ତରଫରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଭି.ଏନ୍. କଲେଜଠାରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ କୋରେଇ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ବିଜେପି ନେତା ପ୍ରସନ୍ନ ସାମଲ, ଅଯୋଧ୍ୟା ଜେନା, ଏ.ବି.ଭି.ପି. ସଂଯୋଜକ ସୁଶୀଲ ମଲ୍ଲିକ, ମନୋଜ ଦାସ, ଦୀପକ ଦାସଙ୍କ ସମେତ ବିଜେପି ଏ.ବି.ଭି.ପି. ନେତା ଓ ନେତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ବିରାଟକାୟ ତ୍ରିରଙ୍ଗା ଶୋଭାଯାତ୍ରାରେ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେବା ସହ ତ୍ରିରଙ୍ଗା ପତାକା ସହ ସେଲ୍ଫି ଫଟୋ ଉଠାଇ ଅଭିଯାନକୁ ସଫଳ କରିଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବ୍ୟାସନଗରଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ବହୁ ସଂଖ୍ୟାରେ ଛାତ୍ର ଶକ୍ତି, ଯେଉଁମାନେ କି ଆମ ରାଷ୍ଟ୍ର ଶକ୍ତି, ସମସ୍ତେ ଯୋଗ ଦେଇଛନ୍ତି। ଗର୍ବର ସହିତ ଆଜି ଆମେ ତିରଙ୍ଗା ଉଡ଼ାଉଛୁ ଏବଂ ଗୋଟିଏ ବାର୍ତ୍ତା ଯେ ସମସ୍ତେ ମିଶି ସେଇ ସ୍ୱାଧୀନତା ସେନାନୀମାନେ, ଯେଉଁମାନେ ନିଜର ଲହୁ ଲୁହ ଦେଇ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ବ୍ରତୀ ହେଉଛୁ।
ଆଜି 40 ବର୍ଷ ପରେ କୋରେଇବାସୀ ନିଶ୍ଚିତ ସ୍ୱାଧୀନତା ପାଳିଲା ଭଳିଆ ଲାଗୁଛି ଆମକୁ ଆଜି। କାରଣ ଯେମିତି ପରାଧୀନ ହେଲା ଭଳିଆ 40 ବର୍ଷ ହେଲା ଥିଲା, କୋରେଇବାସୀ ଥିଲେ, ଯେମିତି ଦେଶ ସ୍ୱାଧୀନ ହେଇଛି 47 ବର୍ଷ, କିନ୍ତୁ 40 ବର୍ଷ ହେଲା କୋରେଇ ପରାଧୀନ ଭଳିଆ ଥିଲା, ଆଜି ସ୍ୱାଧୀନ ଭଳିଆ ଆମ କୋରେଇବାସୀ ଯୁବକମାନଙ୍କ ଭିତରେ ଲାଗୁଛି। ଆଉ ଆଜି ଦେଖିଥିବେ ଯୁବକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା। କାରଣ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଛାତ୍ର ନେତା, ଛାତ୍ରମାନେ ଏକାଠି ହେଇ ଆମେ ସାରା ବ୍ୟାସନଗର ଆଜି ବୁଲୁଛୁ।
1000 ଫୁଟର ତିରଙ୍ଗା ଯିଏକି ଯାଜପୁର ରୋଡ଼ରେ ପ୍ରଥମ ଥର ଶୋଭାଯାତ୍ରା ବାହାରିକି ସହର ପରିକ୍ରମା କରିଛି। ପରିକ୍ରମା କରିକି ଆମର ବସଷ୍ଟାଣ୍ଡ ପାଖରେ ତା'ର ଶେଷ କରାହେଇଛି କାର୍ଯ୍ୟକ୍ରମ। ଏଣୁ ଏହି ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ 9 ତାରିଖରୁ 15 ତାରିଖରେ କରିଛନ୍ତି। ସବୁ ସମସ୍ତ ଘରେ ଆଜି ତିରଙ୍ଗା ପତାକା। ସେ ଉପଲକ୍ଷେ ଆମେ ଗୋଟେ ଏ କାର୍ଯ୍ୟକ୍ରମ କରିଛୁ। ତାକୁ ଆମର ଭାଇମାନେ ସମସ୍ତେ ସହଯୋଗ, ପରିବା ଭାଇ ବିଧାୟକ ଦାସ ନାୟକ ମଧ୍ୟ ସହଯୋଗ କରିଛନ୍ତି। ତାଙ୍କ ନେତୃତ୍ୱରେ ଆଜି ଆମେ ଏ କାର୍ଯ୍ୟକ୍ରମ କରିପାରିଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।